କ'ଣ ହେଲା ଭାଇ?
ନାଇଁ, କିଛି ନାହିଁ, ଏମିତି।
ଆଉ ମତେ ଏମିତି ଅନଉଛ କାଇଁ?
ନାଇଁ, ମୁଁ କହୁଥିଲି ସିଗାରେଟ୍ ଦିଅ।
ନା, ନାଇଁ।
ଦେଖ ଦେଖ, ଥିବ ତମ କତିରେ। ଦେଖ ଦେଖ, ଥିବ।
ଆରେ ନାଇଁ ବା।
ଦେଖୁନା, ଥିବ।
ନାଇଁ।
ଦେଖ ଭାଇ, ଦେଖ, ପକେଟରେ ଥିବ, ଦେଖ।
ଆରେ ନାଇଁ।
ଆରେ ଦେଖ, ନହେଲେ ସେଇଟା ଦିଅ, ସେଇଟା ଖଣ୍ଡେ ଦିଅ।
ଆରେ ଏଥିରେ କି ନିଶା ତମର?
ତମର କଣ ନିଶା ନାହିଁ?
ହଁ, ସକାଳେ, ଖରାବେଳେ, ରାତିରେ, ଆଉ କ'ଣ?
ଦିନକୁ ତିନି ଥର, ବଢିଆ। ଆଉ ପୁରା ବ୍ରେକଫାଷ୍ଟ, ଲଞ୍ଚ, ଡିନର। ଆଉ ନାଇଁ କଣ ଭାଇ, ତମ ଭଳିଆ ବି ମୁଁ ବହୁତ ସିଗାରେଟ ଟାଣୁଥିଲି।
ନାଇଁ ମ।
ପୁରା ଧୂଆଁ ଧୂଆଁ, ଯୁଆଡେ ଦେଖିବ ସିଆଡେ ଧୂଆଁ। ରାସ୍ତା, କଲେଜ ସବୁଆଡେ ଧୂଆଁ, ଯୁଆଡେ ଦେଖିବ ସିଆଡେ ଧୂଆଁ, ଧୂଆଁ ହିଁ ଧୂଆଁ।
ମ। ବାପରେ!
ଦରକାର ପଡ଼ିଲେ ମୁଁ ଦିନକୁ 4 ପ୍ୟାକେଟ ସିଗାରେଟ ଉଡେଇ ଦିଏ, ବୁଝିଲ? ଝିଅମାନେ ମୋ ଉପରେ ପାଗଳ ହୁଅନ୍ତି, ବୁଝିଲ? କିନ୍ତୁ ମୋର ଗୋଟେ ତ ଅସୁବିଧା ହେଇଗଲା ଆଉ।
କ'ଣ ଅସୁବିଧା ହେଇଗଲା?
ଚାଲ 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 ଚାଲ, ମୁଁ ଗୋଟେ ଜିନିଷ ଦେଖୁଛି ତମକୁ।
ଆରେ କୁଆଡେ ମତେ ନଉଛ?
ଚାଲୁ ନା, ଚାଲ, ମୁଁ ଗୋଟେ ଜିନିଷ ଦେଖେଇବି।
ଆରେ ମୁଁ ଠିକ ଅଛି।
ତମେ ଚାଷ।
କୁଆଡେ ମତେ ନଉଛ ତମେ?
ତମେ ଆସ ଆସ ଆସ।
ଆରେ କୁଆଡେ ନଉଛ ମତେ?
ତମେ ଆସ, ମୁଁ ଗୋଟେ ଜିନିଷ ଦେଖୁଛି, ଆସ।
ଆରେ ଭାଇ, ମତେ କୁହ କୋଉଠିକି ନଉଛ?
ତମେ ଚାଲ, ମୋ ସହିତ ଚାଲ। ମୁଁ କଣ ତମକୁ କୁଆଡେ ଅଲଗା ଜାଗାକୁ ନେଇଯାଉଛି? ଚାଲ, ଆସ ଆସ, ଦେଖିବ, ଆସ, ଜଲ୍ଦି ଆସ।
ଆରେ କଣ ଦେଖିବ ମତେ?
ଚାଲ ଚାଲ, ତମେ ଚାଲ।
କୁହ।
ଭାଇ, ତମେ ଆସ ଆସ।
ଆରେ ଭାଇ, ମତେ କୋଉଠି ନଉଛ କହୁନା?
ଏ ଡରୁଛ କାହିଁ ତମେ? ଡର ନା ମୋଟେ, ଆସ।
କୋଉଠି ତମେ କହିବ?
ଆସ ଆସ, ତମର ମୋର କଣ ଅସୁବିଧା ହେଲା ମୁଁ ତମକୁ ଦେଖଉଛି, ଆସ।
ଆରେ ଭାଇ, କୁହ କୋଉଠି ନଉଛ?
ଆସ, ତମେ ଆସ। ଏଇ ଦେଖ।
ଭାଇ, ମତେ ଏଠି କୋଉଠି ଆଣିଲ? ଆଉ ଏ ସମାଧି କାହାର? ରମାକାନ୍ତ ଧଳ ସେ କିଏ? ଆପଣଙ୍କର କିଏ ସମ୍ପର୍କୀୟ?
ସେଇଟା ମୁଁ ନିଜେ।
କଣ?
ମୁଁ ମଲା ପରେ ମୋ ଘର ଲୋକ ମୋ ସମାଧି କରିଛନ୍ତି।
ଇଏ କଣ କହୁଛ ତମେ ଭାଇ?
ମୁଁ ବି ତମ ଭଳିଆ ବହୁତ ସିଗାରେଟ ପିଉଥିଲି। ଯୁଆଡ଼େ ଦେଖିବ ସିଆଡ଼େ ଧୂଆଁ, ଖାଲି ଧୂଆଁ ହିଁ ଧୂଆଁ। ସେସବୁ କ'ଣ ହେଲା ଜାଣିଛ? ମୁଁ ନିଜେ ଧୂଆଁ ହେଇଗଲି, ମାନେ ମୁଁ ମରି।
ଭାଇ, ମତେ କ୍ଷମା କର, ମୁଁ ଆଉ କେବେ ସିଗାରେଟ ଟାଣିବିନି। ମୁଁ ଯାଉଛି ଭାଇ।
ଶୁଣିଯା। ଯଦି ତମେ ବି ଏମିତି ସମାଧି ନେବାକୁ ଚାହୁଁଛ, ତାହେଲେ ସିଗାରେଟ ଛାଡ଼ିଦିଅ, ନହେଲେ ତମେ ରହିବନି, କିନ୍ତୁ ଏ ସମାଧି ରହିଯିବ।
ଭାଇ, ମତେ କ୍ଷମା କର, ମୁଁ ଆଉ କେବେ ସିଗାରେଟ ଟାଣିବି ନାହିଁ। ହେ ପ୍ରଭୁ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ ତ୍ରିଲୋକ ଉଜାଗର।
ମନେ ରଖିଥିବ ମୋ କଥା, ନହେଲେ ଏମିତି ସମାଧି ହେଇଯିବ।
ହେ ପ୍ରଭୁ, ଜୟ ହନୁମାନ ଜ୍ଞାନ ଗୁଣ ସାଗର। ଏଇଟା ଶଳା ଭୂତ, ମୁଁ ଭାବୁଥିଲି ମଣିଷ। ହେ ପ୍ରଭୁ।
ଆଜିକାଲି ପିଲା।
ଧନ୍ୟବାଦ ହରିବାବୁ।
ଏଥିରେ ଧନ୍ୟବାଦ କ'ଣ କରିବା ଦରକାର ସାର୍? ମୁଁ ତ ମୋ କର୍ତ୍ତବ୍ୟ କରିଛି।
ଯାହା ହଉ ହରିବାବୁ, ଆପଣ ମୋ ପୁଅକୁ ଏମିତି ଉଚିତ ଶିକ୍ଷା ଦେଲେ ଯେ ସେ ଆଉ ଦିନେ ବି ସିଗାରେଟ ଟାଣିବା ପାଇଁ ସାହସ କରିବନି।
ନାଇଁ, ଉଚିତ ଶିକ୍ଷା କ'ଣ, ଆଇଡ଼ିଆଟା ତ ଆପଣଙ୍କର ଥିଲା ନା। ଆପଣ ଆପଣ ପୁଅକୁ ଏମିତି ଗୋଟେ ମେଡ଼ିସିନ ଦେଲେ ଯେ ମୋ ଦ୍ୱାରା, ଯାହାର ଜମାରୁ ବି ସାଇଡ୍ ଇଫେକ୍ଟ ନାହିଁ।
ଯାହା ହଉ ହରିବାବୁ, ଆପଣ ମୋ ପୁଅ ପାଖରେ ମୋଟେ ବି ଧରା ପଡ଼ିଲେନି। ଆକ୍ଟିଂଟା କିନ୍ତୁ ଚୋଖା କରୁଛନ୍ତି।
ନାଇଁ, ଆକ୍ଟିଂ କ'ଣ, ସେମିତି କରିବା କଥା।
ହରିବାବୁ, ଆପଣଙ୍କ ପୁରା ନାଁଟା କ'ଣ କହିବେ?
ମୋ ନାଁ ହରିହର ଦାସ।
ହରିବାବୁ, ଆପଣ କାମ କ'ଣ କରନ୍ତି?
ନାଇଁ, କାମ କ'ଣ, ମୁଁ ତ ସବୁବେଳେ ଏଇଠି ଜନସଚେତନରେ।
ଏଥର ବିଦାୟ ନେଲି ହରିବାବୁ, ଆସୁଛି।
ଠିକ୍ ଅଛି, ଠିକ୍ ଅଛି, ଆସନ୍ତୁ।
ଧନ୍ୟବାଦ।
ଧନ୍ୟବାଦ। ମୁଁ ତ ସବୁବେଳେ ଏଇଠି ଜନସଚେତନ, ଜନସଚେତନ, ଜନସଚେତନରେ। ଏଇ ଭିଡ଼ିଓ ଭଲ ଲାଗିଥିଲେ ତୁ କହୁନୁ।
ନା ନା, ଗୋଟେ ଅଲଗା କିଛି। ମୁଁ
ବଡ ଆକାରରେ ଏକ ନିମତ କରିବୁ।
ଯୋଉ ଆପଣମାନେ ଦେଖୁଥିବାରୁ।
ସେମିତି ଭିଡ଼ିଓଟି କେମିତି ଲାଗିଲା?
ଆମକୁ ଚିଠି ଲେଖି
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି,
ଲାଇକ୍ କରନ୍ତୁ,
ସେୟାର କରନ୍ତୁ,
ସବସ୍କ୍ରାଇବ କରନ୍ତୁ, ଆଉ ହଁ, ବେଲ୍ ଆଇକନକୁ ଦବାଇବାକୁ ଭୁଲିବେନି।